ଚଢ଼େଇଙ୍କ ପରି ଆକାଶରେ ଆମକୁ ଉଡ଼େଇ ଦେବାକୁ ବାପା ଆମ ଦେହରେ ଡେଣା ଖଞ୍ଜି ଚାଲିଥିଲେ। ଚଢ଼େଇଙ୍କ ପରି ଆକାଶରେ ଆମକୁ ଉଡ଼େଇ ଦେବାକୁ ବାପା ଆମ ଦେହରେ ଡେଣା ଖଞ୍ଜି ଚାଲିଥିଲେ। ଆମ ବଗିଚାର ଗଛମାନଙ୍କ ପରି ସେ ଆମକୁ ଯତ୍ନ କରୁଥିଲେ। ବାପା ଥିଲେ ଠିକ୍ ଗଛଟିଏ ପରି। ସେ ନୀରବ ଥିଲେ ଜୀବନ ଆରମ୍ଭରୁ ଜୀବନ ଶେଷ ଯାଏ। ସେ ନୀରବ ଥିଲେ ଜୀବନ ଆରମ୍ଭରୁ ଜୀବନ ଶେଷ ଯାଏ। କେବେ ସେ କାହା କଥାରେ ନଥିଲେ। ସମସ୍ତଙ୍କ ମଙ୍ଗଳ କାମନା କରୁଥିବା ନୀରବ ପୁରୁଷଟିଏ। ବାପା ବୋଉ ନିଜ ହାତରେ ଗଢ଼ିଥିବା ଗୋଟିଏ ସୁନ୍ଦର ବଗିଚା ଫୁଲ ଫଳରେ ମହକି ଉଠୁଥିଲା। ବାପା ବୋଉ ନିଜ ହାତରେ ଗଢ଼ିଥିବା ଗୋଟିଏ ସୁନ୍ଦର ବଗିଚା ଫୁଲ ଫଳରେ ମହକି ଉଠୁଥିଲା। ଚଢ଼େଇମାନେ ଆସୁଥିଲେ, ମଣିଷମାନେ ମନ ଖୁସିରେ ଫେରୁଥିଲେ। ବାପା ଜୀବନ ସାରା ବାଣ୍ଟୁଥିଲେ ଗଛଟିଏ ପରି। ବାପା ଥିଲେ ମାଟିର ମଣିଷ। ବାପା ଥିଲେ ମାଟିର ମଣିଷ। ସେମିତି ସେ ବସିଥିଲେ। ନିଜ ଘର, ବାଡ଼ି, ବଗିଚା, ନିଜ ଗାଁ ଆକାଶର ଜହ୍ନ, ତାରା, ପବନ ତାଙ୍କୁ କେମିତି ଭଲ ଲାଗୁଥିଲା ଯେ ସେ ତାକୁ ଛାଡ଼ି କେଉଁଠାକୁ ଯାଉନଥିଲେ। କେବେ କେବେ ମୁଁ ତାଙ୍କୁ ଡାକୁଥିଲି। କେବେ କେବେ ମୁଁ ତାଙ୍କୁ ଡାକୁଥିଲି ଭିତରକନିକା ହାୱାଖାନା ଆଉ ଗହିରମଥାକୁ। କେବେ କେବେ ମୁଁ ତାଙ୍କୁ ଡାକୁଥିଲି ଭିତରକନିକା ହାୱାଖାନା ଗହିରମଥାକୁ। ସେ ମୁହୂର୍ତ୍ତଟିଏ ଛାଡ଼ି ଆସୁନଥିଲେ ମୋ ପାଖକୁ। ସେଥିରେ ତାଙ୍କର ଆନନ୍ଦ ନଥିଲା। ନୀରବର ମଣିଷଟିଏ ସେମିତି ବସିଥିଲେ, ରୋଗରେ, ଶୋକରେ, ଦୁଃଖରେ, ଅସରନ୍ତି ଚିନ୍ତା ଚେତନାରେ। ଆମେ ଭାବୁଥିଲୁ ସେ ସେମିତି ନୀରବରେ ବସିଥାନ୍ତୁ। ବାପା ଥିଲେ, ବାପା ଫେରିଗଲେ ଆଗକୁ ଆଗକୁ। ବାପା ଫେରିଗଲେ ଆଗକୁ ଆଗକୁ। କେବେ କେବେ ମୋ ଭିତରେ ମୁଁ ତାଙ୍କୁ ଦେଖୁଛି ଭିତରକନିକାର ଗଛମାନଙ୍କ ଗହଳରେ। ବାପା ଫେରିଗଲେ ଆଗକୁ ଆଗକୁ। କେବେ କେବେ ମୋ ଭିତରେ ମୁଁ ତାଙ୍କୁ ଦେଖୁଛି ଭିତରକନିକାର ଗଛମାନଙ୍କ ଗହଳରେ। ଗାଁକୁ କେବେ ଫେରିଲେ ମୁଁ ଦେଖୁଛି ତାଙ୍କ ଗଛ ବୁଛ ସବୁ ସେମିତି ଅଛି। ଗାଁକୁ କେବେ ଫେରିଲେ ମୁଁ ଦେଖୁଛି ତାଙ୍କ ଗଛ ବୁଛ ସବୁ ସେମିତି ଅଛି। ସେ ବସିଛନ୍ତି ସେଇ ଚେୟାରରେ, କିନ୍ତୁ ବାପା ଆଉ ନାହାନ୍ତି। ସେ ବସିଛନ୍ତି ସେଇ ଚେୟାରରେ, କିନ୍ତୁ ବାପା ଆଉ ନାହାନ୍ତି। ମୋ ଆସିବା କଥା ଶୁଣି ଖୁସି ହେଉନାହାନ୍ତି। ମୁଁ ନୀରବ ହୋଇଯାଏ ଅନ୍ତତଃ କିଛି ସମୟ ପାଇଁ। ମୁଁ ନୀରବ ହୋଇଯାଏ ଅନ୍ତତଃ କିଛି ସମୟ ପାଇଁ।